Welcome back friends, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବାକୁ ଯିବା ଆପଣମାନେ ନିଜ ଗାର୍ଡ଼େନରେ କେମିତି ଲନ୍ ଗ୍ରାସ୍ ପକାଇବେ, ନିଜ ଗାର୍ଡ଼େନ କେମିତି ଲ୍ୟାଣ୍ଡସ୍କେପିଂ କରିବେ, କେମିତି ଲନ୍ ଗ୍ରାସ୍ ତିଆରି କରିବେ। ତ ଆପଣମାନେ ଦେଖିପାରୁଥିବେ ଯେମିତି ଭିଡ଼ିଓରେ କେତେ ସୁନ୍ଦର ଭାବରେ ଆମର ଏଠି ଲନ୍ ଗ୍ରାସ୍ ମୁଁ ପକାଇଛି। ଯେମିତିକି ଦେଖୁଥିବେ, ଏଇ ଯେଉଁ ଆମର ଫିଲ୍ଡଟା କେମିତି ଥିଲା, କେଉଁଭଳି ଭାବରେ ଅପରିଷ୍କାର ହେଇ ପଡ଼ିଥିଲା, ପୁରୁଣା ଘାସ ସବୁ ଥିଲା, ତାକୁ ଆମେ ହଟେଇକି କେମିତି ନୂଆ ଲନ୍ ଗ୍ରାସ୍ ଆମେ ଏଥିରେ ପକାଇଛେ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କ'ଣ କ'ଣ ପ୍ରୋସେସ୍ ରହିଛି ମୁଁ ଆପଣଙ୍କୁ ଷ୍ଟେପ୍ ୱାଇଜ୍ ସବୁ ବତେଇବି। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଆମର କେତେ ସୁନ୍ଦର ଲନ୍ ଗ୍ରାସ୍ ଏଠି ଫିଲ୍ଡରେ ହେଇଯାଇଛି। ତ କେମିତି କରାହେଇଛି ଆର କ'ଣ ପ୍ରୋସେସ୍ ରହିଛି, ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା। ତ ପ୍ରଥମେ ଆପଣ ଯେଉଁ ଏରିଆରେ ଲନ୍ ଗ୍ରାସ୍ କରିବେ ସେ ଜାଗାଟିକୁ ପ୍ରଥମେ ସିଲେକ୍ସନ୍ କରନ୍ତୁ। ଜାଗା ସିଲେକ୍ସନ୍ କରିବା ପରେ ତାପରେ ଆପଣ ସେ ଜାଗାଟିକୁ ପ୍ରଥମେ ଚାରିପଟୁ ଇଟାରେ କିମ୍ବା ଯେକୌଣସି ପ୍ରକାରରେ ଆପଣ ତାକୁ ବାଡ଼ ଟାଇପ୍ର କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ, ସେଠି ଆପଣଙ୍କର ଦେଖିବେ ଯଦି ଫିଲ୍ଡ ଆପଣଙ୍କର ପରିଷ୍କାର ଅଛି ତ ଆପଣ ନର୍ମାଲ ମାଟିକୁ ଟିକେ ହାଲକା ଭାବରେ ଖୋଳିକିରି ତାକୁ ଆପଣ ସମାନ କରିପାରନ୍ତି, କିମ୍ବା ଯଦି ଆପଣଙ୍କର ଜମିରେ କିଛିଟା ଘାସ ଫାସ ସବୁ ହେଇକି ଅଛି, କିମ୍ବା ମୁଁ ଯେମିତି ଆପଣ ଦେଖିପାରୁଥିବେ ଭିଡ଼ିଓରେ ଏଠି ଯଦି ଆପଣଙ୍କର ଏଇଭଳି ଭାବେ ପୁରୁଣା ଘାସ ଗଛ କିଛି ଅଛି ତ ଆପଣ ପ୍ରଥମେ ତାକୁ ସବୁ ତାର ମୂଳ ସହକାରେ ମାଟିରୁ ଅଲଗା କରିଦିଅନ୍ତୁ। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଏଠି ସବୁ ଘାସ ଗୁଡ଼ିକୁ ଆମ ଫିଲ୍ଡରୁ ସଫା କରିଦେଉଛି। ଭଲ ଭାବରେ ଆପଣ ସବୁ ଘାସ, ଯେକୌଣସି ବି ଗଛ ଅନାବନା ଗଛ ଅଛି, ଆପଣ ସବୁ ପ୍ରଥମେ ସେଥିରୁ ଅଲଗା କରିଦିଅନ୍ତୁ। ଅଲଗା କରି ଆପଣ ମାଟିକୁ ଭଲ ଭାବେ ପରିଷ୍କାର କରନ୍ତୁ। ତ ପରିଷ୍କାର କରିବା ପାଇଁ ଆପଣମାନେ ଦେଖିପାରୁଥିବେ ମୁଁ ଏଠି କେଉଁଭଳି ଭାବରେ ସଫା କରୁଛି। ପ୍ରଥମେ ମୁଁ ଘାସ ଗୁଡ଼ିକୁ ଶୁଖେଇ ଦେଇଥିଲି, ପାଣି ନ ଦେଇ ସେଥିରେ ମେଡ଼ିସିନ ସ୍ପ୍ରେ କରି ମୁଁ ଘାସ ଗୁଡ଼ିକୁ ମାରି ଦେଇଥିଲି। ତାପରେ ମୁଁ ସେ ଜମିରୁ ସମ୍ପୂର୍ଣ୍ଣ ଭାବେ ଘାସ ଗୁଡ଼ିକୁ ଉପାଡ଼ିକି ବାହାର କରିଦେଉଛି। ତ ଏଇଭଳି ଭାବରେ ପ୍ରଥମେ ଆପଣ ଆପଣଙ୍କ ଏରିଆଟାକୁ ସଫା କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ ଏଠି ସମ୍ପୂର୍ଣ୍ଣ ଭାବରେ ଆମର ଫିଲ୍ଡଟି ସଫା ହେଇଯାଇଛି। ଯେତେ ଅଳିଆ ଘାସ ଥିଲା ଯାହା ବି ଥିଲା ସବୁ ମୁଁ ଫିଲ୍ଡରୁ ସଫା କରିଦେଇଛି। ତାପରେ ବି କିଛି କିଛିଟା ତା'ର ଅବଶିଷ୍ଟ ଅଂଶ ସେ ମାଟିରେ ରହିଯାଇଛି, ତ ତାକୁ ବି ଆମେ ସମ୍ପୂର୍ଣ୍ଣ ଭାବେ ମାଟିରୁ ବାହାର କରିଦେବା ଏବଂ ମାଟିକୁ ସମ୍ପୂର୍ଣ୍ଣ ପରିଷ୍କାର କରିଦେବା, ଯାହାଫଳରେ କି ଆମର ମାଟିରେ ଆଉ କୌଣସି ଅନାବନା ଗଛ ଉଠିବ ନାହିଁ। ମାଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରି ଏଇଭଳି ଭାବରେ ସମାନ କରିଦିଅନ୍ତୁ। ମାଟିକୁ ସ୍ଲୋପିଂ କରିବା ନିହାତି ଦରକାର। ଯଦି ଆପଣ ଲନ୍ ଗ୍ରାସ୍ କରିବାକୁ ଚାହୁଁଛନ୍ତି, ଆପଣ ମାଟିକୁ ଗୋଟେ ପଟ ଡାଉନ୍ ରଖନ୍ତୁ ଏବଂ ଗୋଟେ ପଟ ଟିକେ ହାଇଟ୍ ରଖନ୍ତୁ, ଯାହାଦ୍ୱାରା କି ବର୍ଷା ହେଲେ ପାଣି ବି ଯାହା ଥିବ ସେଥିରେ ଡାଉନ୍ ଭାବରେ ସ୍ଲୋପ୍ରେ ପଳେଇବ। ତ ଏଠି ଆପଣ ଦେଖିପାରୁଥିବେ ମୁଁ ଏଠି କିଛିଟା ୱିଡ଼ି କିଲର୍ ସ୍ପ୍ରେ କରୁଛି। ଯଦି ଆମର କିଛିଟା ଘାସ ଥିବ ତାହେଲେ ସେ ମରିଯିବ। ତାପରେ ମୁଁ ମାଟିଟିକୁ ଭଲ ଭାବରେ ଖୋଳିକିରି ମାଟିଟିକୁ ଗୋଟେ ହାଲକା କରିଦେଉଛି ଖୋଳିକିରି ଭଲ ଭାବରେ। ତ ଏଇଭଳି ଭାବରେ ଆପଣ ମାଟିକୁ ଗୋଟେ ଇଞ୍ଚରେ ଖୋଳିକି ସମ୍ପୂର୍ଣ୍ଣ ଭାବେ ଢିଲା କରିଦିଅନ୍ତୁ। ତାପରେ ଆପଣ ମାଟିଟିକୁ ଭଲ ଭାବରେ ସମାନ କରନ୍ତୁ। ସମାନ କରି ଲେବୁଲ୍ ତିଆରି କରିଦିଅନ୍ତୁ ଆପଣଙ୍କର। ଯଦି ଆପଣ ସ୍ପ୍ରିଙ୍କଲର୍ କିମ୍ବା କୌଣସି ଡ୍ରିପ୍ ସିଷ୍ଟମ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଏହି ସମୟରେ ମାଟିରେ ସ୍ପ୍ରିଙ୍କଲର୍ ଲଗାଇ ପାରନ୍ତି, ନହେଲେ ପରେ ଆପଣ ଲଗାଇ ପାରିବେ ନାହିଁ। ତ ସେଥିପାଇଁ ଆପଣ ପ୍ରଥମେ ମାଟିଟିକୁ ଭଲ ଭାବରେ ପରିଷ୍କାର କରି ମାଟିଟିକୁ ଖୋଳିକିରି ତାପରେ ଆପଣ ମାଟିଟିକୁ ସମାନ କରିଦିଅନ୍ତୁ, ଭଲ ଭାବରେ ଲେବୁଲ୍ କରିଦିଅନ୍ତୁ। ଗୋଟେ ପଟ ଡାଉନ୍ ଏବଂ ଗୋଟେ ପଟ ହାଇଟ୍ ରଖନ୍ତୁ, ଯାହାଦ୍ୱାରା କି ବର୍ଷା ପାଣି କିମ୍ବା ଯେକୌଣସି ପାଣି ଥାଉ ଆପଣଙ୍କର ଲନ୍ରେ ସେଇଟା ରହିବ ନାହିଁ, ସେଇଟା ଆପଣଙ୍କର ଡାଉନରେ ପଳାଇବ। ତ ଏଇଭଳି ଭାବେ ଆପଣ ଯେମିତି ଦେଖୁଥିବେ ଭିଡ଼ିଓରେ, ମୁଁ ଫିଲ୍ଡଟିକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରୁଛି। ପରିଷ୍କାର କରିସାରି ଆମେ ମାଟିକୁ ଖୋଳିବା। ଖୋଳି ସାରି ପୁଣି ତାକୁ ଆଉ ଥରେ ଗୁଣ୍ଡ କରି ଲେବୁଲ୍ କରି ମାଟିଟିକୁ ପୁରା ସମାନ ଭାବରେ କରିଦେବା। ତ ଆପଣମାନେ ଦେଖିପାରୁଥିବେ, ଯେମିତି ସଫା କଲାବେଳେ ଗୋଟେ ଛୋଟ ଛୋଟ ଘାସର ଚେର ରହିଯାଉଛି, ମୂଳ ରହିଯାଉଛି, ତ ତାକୁ ମଧ୍ୟ ମୁଁ ଫିଲ୍ଡରୁ କାଢ଼ି ଅଲଗା କରିଦେଉଛି। ଆମେ ଫିଲ୍ଡକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବା, ଯେମିତିକି କୌଣସି ପ୍ରକାର ଗଛ ସେଥିରେ ନ ରୁହେ। ତ ଆପଣ ଯେତେବେଳେ ଜାଗା ସିଲେକ୍ସନ୍ କରୁଛନ୍ତି, ଏମିତି ଜାଗା ଦେଖନ୍ତୁ ଯେଉଁ ଜାଗାରେ ଖରା ପଡ଼ୁଥିବ। ଆପଣ କେଉଁ ଟାଇପ୍ର ଗ୍ରାସ୍ ସିଲେକ୍ସନ୍ କରିଛନ୍ତି ଲଗେଇବେ ବୋଲି, ପ୍ରଥମେ ଗ୍ରାସ୍ ସିଲେକ୍ସନ୍ କରନ୍ତୁ। ଯଦି ଆପଣଙ୍କ ଏରିଆରେ ଭଲ ଖରା ପଡ଼ୁଛି, ତାହେଲେ ଆପଣ ମେକ୍ସିକାନ୍ ଗ୍ରାସ୍ ଗ୍ରୋ କରିପାରିବେ। ତ ଏଠି ମୋର ଭଲ ଖରା ପଡ଼ୁଛି, ସେଥିପାଇଁ ମୁଁ ଏଠି ମେକ୍ସିକାନ୍ ଗ୍ରାସ୍ ଗ୍ରୋ କରୁଛି। ମେକ୍ସିକାନ୍ ଗ୍ରାସ୍ ସବୁଠୁ ବେଷ୍ଟ ଗ୍ରାସ୍ ହେଇଥାଏ। ତ ଏଇଭଳି ଭାବରେ ମୋ ଫିଲ୍ଡରୁ ସବୁ ମୁଁ ବର୍ତ୍ତମାନ ଲେବୁଲ୍ କରୁଛି ଫିଲ୍ଡକୁ। ଗୋଟେ ପଟ ହାଇଟ୍ ଏବଂ ଗୋଟେ ପଟ ଡାଉନ୍ ରଖୁଛି, ଯାହାଦ୍ୱାରା କି ଆମର ପାଣି କିଛି ରହିବନି ଫିଲ୍ଡରେ, ସବୁ ପାଣି ଗଡ଼ିକି ଚାଲିଯିବ। ତ ଏଇଭଳି ଭାବରେ ଆପଣ ଡାଉନ୍ ରଖନ୍ତୁ। ତ ମାଟିଟିକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣ ଲେବୁଲିଂ କରିଦେବେ, ଲେବୁଲିଂ କରିସାରିଲା ପରେ ଆପଣ ସେଥିରେ କିଛିଟା ସାର ଆଡ଼୍ କରନ୍ତୁ, ଯେଉଁଟାକି ଆପଣଙ୍କର ଘାସକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ। ତ ମୁଁ ଏଠି ଖତ ନେଇଛି, ଭର୍ମି କମ୍ପୋଷ୍ଟ ମୁଁ ଏଠି ନେଇଛି। ତ ଆପଣ ଏଇଭଳି ଭାବେ ଖତ ମାଟିରେ ବିଛେଇ ଦିଅନ୍ତୁ। ଖତ ବିଛେଇବା ଦ୍ୱାରା କ'ଣ ହୋଇଥାଏ ନା, ଆମର ଘାସକୁ ଭଲ ନ୍ୟୁଟ୍ରିସନ୍ ମିଳିଥାଏ ଏବଂ ଘାସ ଭଲ ଭାବରେ ଗ୍ରୋଥ୍ କରିଥାଏ। ତ ଆପଣ ଭଲ ଭାବରେ ଖତ ଆପଣଙ୍କର ଫିଲ୍ଡରେ ପକାଇ ଦିଅନ୍ତୁ। ଖତ ପକାଇ ସାରିବା ପରେ ମୁଁ ଏଥିରେ କିଛିଟା ଇନସେକ୍ଟିସାଇଡ଼୍ ସ୍ପ୍ରେ ଆଡ଼୍ କରୁଛି, ଯାହାଦ୍ୱାରା କି ଆମର ଘାସ ତଳେ କୌଣସି ପ୍ରକାର ଇନସେକ୍ଟ ରହିବେନି, ସବୁ ଇନସେକ୍ଟ ମରିଯିବେ। ତ ଇନସେକ୍ଟିସାଇଡ଼୍ ସ୍ପ୍ରେ କରିସାରିବା ପରେ ମୁଁ ଏଥିରେ କ'ଣ କରୁଛି, ପାଣି ସ୍ପ୍ରେ କରୁଛି। ପାଣି ସ୍ପ୍ରେ ଭଲସେ ଆପଣ କରନ୍ତୁ। ପାଣି ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ଇନସେକ୍ଟିସାଇଡ଼୍ ଆଉ ଖତ ଭଲ ଭାବରେ ମାଟିରେ ବସିଯିବ। ଭଲସେ ଆପଣ ଫିଲ୍ଡରେ ପାଣି ସ୍ପ୍ରେ କରିଦିଅନ୍ତୁ। ତ ଏଇଭଳି ଭାବେ ପାଣି ସ୍ପ୍ରେ କରିବା ପରେ ଫିଲ୍ଡରେ ଆପଣ ଫିଲ୍ଡକୁ ବହୁତ ଓଦା କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଖରାରେ ଆପଣଙ୍କ ପାଣି ଯେମିତି ଗୋଟେ ଦିନ କିମ୍ବା 2 ଦିନ ଭିତରେ ଫିଲ୍ଡଟି ଶୁଖିବ, ସେଇଭଳି ଭାବରେ ଆପଣ ପାଣି ସ୍ପ୍ରେ କରନ୍ତୁ ଫିଲ୍ଡରେ ଏବଂ ଫିଲ୍ଡକୁ ଗୋଟେ ଦିନ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏଥିରେ DAP add କରନ୍ତୁ। ଯେଉଁଭଳି ଭାବରେ ମୁଁ ଖତ ପକାଇଲି, ଆପଣ ସେଇଭଳି ଭାବେ ଏଥିରେ DAP ମଧ୍ୟ ପକାନ୍ତୁ। DAP ଆପଣଙ୍କର ପ୍ରତି 100 ସ୍କୋୟାର ଫିଟ୍ ପିଛା ଆପଣଙ୍କର 100 ଗ୍ରାମ DAP ଲାଗିବ। ତ ଆପଣ ସେଇ ହିସାବରେ ଏଥିରେ DAP add କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ମୋର ଏଠି ଲନ୍ ଗ୍ରାସ୍ ଆସିଯାଇଛି। ଏଇଟା ହେଉଛି ମେକ୍ସିକାନ୍ ଲନ୍ ଗ୍ରାସ୍। ମୁଁ ଏ ଲନ୍ ଗ୍ରାସ୍ ମଗେଇଛି କୋଲକାତାରୁ। ଆପଣ ଚାହିଁଲେ ମଧ୍ୟ ଏଇଭଳି ଭାବେ ଲନ୍ ଗ୍ରାସ୍ ମଗେଇ ପାରିବେ। ତ ଆସନ୍ତୁ ଆମେ ଯିବା ଆମର କୋଲକାତାରେ, ଦେଖିବା ଲନ୍ ଗ୍ରାସ୍ ଫିଲ୍ଡ କେମିତି ଅଛି ଏବଂ କେମିତି ସେଠି ଲନ୍ ଗ୍ରାସ୍ ଗ୍ରୋ କରାଯାଉଛି। ତ ଏଠି ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୋଲକାତା ଲନ୍ ଗ୍ରାସ୍ର ଫିଲ୍ଡ, ଯେଉଁଠି ଆପଣଙ୍କର ଘାସ ଚାଷ କରାଯାଉଛି। ଆପଣ ଚାହିଁଲେ ମଧ୍ୟ ଏଠୁ ଘାସ ମଗେଇକି ଆଣିପାରିବେ। ତ ମୁଁ କଣ୍ଟାକ୍ଟ ଲିଙ୍କ୍ ଏଠି ଦେଇଦେଉଛି ଆପଣଙ୍କୁ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍, ତାଙ୍କର କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି। ଆପଣ ଯଦି ଚାହିଁବେ, ତାଙ୍କଠୁ ଏଇଭଳି ଭାବେ ଲନ୍ ଗ୍ରାସ୍ ଆପଣ ମଗେଇକି ନିଜ ଗାର୍ଡ଼େନରେ ଗ୍ରୋ କରିପାରିବେ। ତ ଯେମିତିକି ଦେଖିପାରୁଥିବେ, ଏଠି ଲନ୍ ଗ୍ରାସ୍ ଚାଷ ହେଉଛି, କେତେ ସୁନ୍ଦର ଭାବେ ଲନ୍ ଗ୍ରାସ୍ ହେଇଯାଇଛି। ଏଇଭଳି ଭାବରେ ଆପଣଙ୍କର ଯେତେ କ୍ୱାଣ୍ଟିଟିର ଲନ୍ ଗ୍ରାସ୍ ଦରକାର, ଆପଣ ଆଣିକି ଘରେ ନିଜେ ଗ୍ରୋ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଥରେ ଲନ୍ ଗ୍ରାସ୍ ବର୍ତ୍ତମାନ ପକାଇବା ଆରମ୍ଭ କରିଛି। ତ ଏଇଭଳି ଭାବରେ ଆପଣ ପ୍ରତି ସିଡ଼୍କୁ ନର୍ମାଲି ଆଣନ୍ତୁ, ଆପଣଙ୍କ ଫିଲ୍ଡରେ ପକାଇ ତା ତଳେ ଯେଉଁ ଜରିଟି ରହୁଛି, ଆପଣ ଜରିଟିକୁ କାଢ଼ିକିରି ଆପଣଙ୍କ ଲନ୍ ସିଟ୍ ଗୁଡ଼ିକ ମାପ କରିଦିଅନ୍ତୁ, କେତେ ମାପରେ ଆପଣଙ୍କ ଲାଗିବ ସେଇଭଳି ଆପଣ ସିଟ୍କୁ ପକାଇ ଚାଲନ୍ତୁ। ଆପଣ ସିଟ୍ ଗୋଟିଏ ସାଇଡ଼୍ରୁ ପକାଇବା ଷ୍ଟାର୍ଟ କରନ୍ତୁ, ଏପଟ ସେପଟ କରି ପକାନ୍ତୁ ନାହିଁ, ଗୋଟିଏ ସାଇଡ଼୍ରୁ ପକାଇ ଚାଲନ୍ତୁ ଏବଂ ଲାଷ୍ଟକୁ ଏଣ୍ଡ କରନ୍ତୁ। ଯଦି ଆପଣଙ୍କର କୌଣସି ଜାଗାରେ କଟ୍ ପିସ୍ ଦରକାର ହେଉଛି, ତାହେଲେ ଆପଣ କଟ୍ କରିକି ସେଥିରେ କଟ୍ ପିସ୍ ଲଗାଇ ପାରନ୍ତି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଲନ୍ ଗ୍ରାସ୍ ପକାଉଛି। ଘାସ ପକାଇ ସାରିବା ପରେ ଆପଣ ତାକୁ ଭଲ ଭାବରେ ସେଟ୍ କରିଦିଅନ୍ତୁ ମାଟିରେ। ସେଟ୍ କରିକି ତା'ର ପ୍ରତିଟି ଜଏଣ୍ଟ ଗୁଡ଼ିକୁ ତାକୁ ଭଲ ଭାବରେ ପ୍ୟାଚ୍ କରନ୍ତୁ। ଯଦି ଆପଣଙ୍କର ଜଏଣ୍ଟରେ ଗ୍ୟାପ୍ ରହିଯିବ, ତାହେଲେ ଘାସ ଉଠିବାର ଚାନ୍ସ ଅଛି। ତ ସେଥିପାଇଁ ଆପଣ ଜଏଣ୍ଟ ଗୁଡ଼ିକୁ ଭଲ ଭାବରେ ଯୋଡ଼ି ଦିଅନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏଠି ମୋର ଗୋଟି ଗୋଟି କରି ସବୁ ଲନ୍ ଗ୍ରାସର ସିଟ୍ ଗୁଡ଼ିକୁ ପକାଉଛି। ଆପଣମାନେ ମଧ୍ୟ ଏଇଭଳି ସିଟ୍ ଗୁଡ଼ିକୁ ପକାଇ ପାରିବେ। ତ ଆମର ଏଇ ସିଟ୍ ଗୁଡ଼ିକ ଗୋଟେ ଗୋଟେ ଜରି ଉପରେ ଆସିଥାଏ, ତ ଆପଣ ସେ ଜରିଟିକୁ କାଢ଼ିକିରି ଆପଣ ସିଟ୍ ପକାନ୍ତୁ। ଡାଇରେକ୍ଟ ଆପଣ ସେମିତି ଜରି ସହକାରେ ପକାନ୍ତୁନି। ତ ଯଦି ଆପଣଙ୍କର ଏଇଭଳି ଭାବେ ଲନ୍ ଗ୍ରାସ୍ ଦରକାର, ତ ଆପଣ ମୁଁ ନମ୍ବର ଦେଇଛି, ଆପଣ ସେଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ସେଇ ନମ୍ବରରେ ହ୍ୱାଟ୍ସଆପ୍ ମଧ୍ୟ ଅଛି, ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। କିମ୍ବା ଆପଣ ଚାହିଁଲେ ଡାଇରେକ୍ଟ ଯାଇ ତାଙ୍କ ନର୍ସରୀରୁ ମଧ୍ୟ ଲନ୍ ଗ୍ରାସ୍ ଆଣିପାରିବେ। ସବୁ ଭେରାଇଟିର ଲନ୍ ଗ୍ରାସ୍, ହେଜ୍ ପାଇଁ ଗଛ, ଆପଣଙ୍କର ଗାର୍ଡ଼େନ୍ ପାଇଁ ଯାହା ବି ନୂଆ ଗାର୍ଡ଼େନ୍ କରିବା ପାଇଁ ଯାହା ଯେତେ ଗଛ ଦରକାର, ସବୁ ଆପଣଙ୍କର ସେଇ ନର୍ସରୀରେ ଆଭେଲେବୁଲ୍ ହେବ। ଏବଂ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ଚେକ୍ କରିପାରନ୍ତି ତାଙ୍କର କ'ଣ କେମିତି ରହିଛି ସର୍ଭିସ୍, କଷ୍ଟ କେମିତି କ'ଣ ରହିଛି, ସବୁ ବହୁତ ଭଲ। ଆପଣ ସେଠୁ ଭିଜିଟ୍ କରନ୍ତୁ ତାଙ୍କ ଚ୍ୟାନେଲ୍ ଏବଂ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କର ଏଭଳିଆ ଲନ୍ ଗ୍ରାସ୍ ଦରକାର ଅଛି, ତ ସେ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ଆପଣଙ୍କର କେତେ ଏରିଆରେ ଲନ୍ ଗ୍ରାସ୍ ଲାଗୁଛି, ଆପଣ ସେ ଏରିଆକୁ ଭଲ ଭାବରେ ମାପି ଦିଅନ୍ତୁ। ମାପି ସାରି ଆପଣ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେ ଆପଣଙ୍କୁ ଏରିଆ ସିଲେକ୍ସନ୍ ଦେଖିକିରି ସେ ଆପଣଙ୍କୁ ବତେଇଦେବେ ଆପଣଙ୍କର କେତେ ଲନ୍ ଗ୍ରାସ୍ ଲାଗିବ ଏବଂ କେଉଁ ଭେରାଇଟି ଆପଣ ଲଗାଇବେ। ତ ସେଇ ଭେରାଇଟିର ଜିନିଷ ସେ ଆପଣଙ୍କ ପାଖରେ ଆଣି ପହଞ୍ଚାଇ ଦେବେ। ବହୁତ କମ୍ କଷ୍ଟ ରହିଥାଏ। ମୁଁ ଏ ଗ୍ରାସ୍ ଗ୍ରୋ କରିଛି, ମୋର 12 ଟଙ୍କାରୁ 15 ଟଙ୍କା ସ୍କୋୟାର ଫିଟ୍ କଷ୍ଟ ରହିଛି ମେକ୍ସିକାନ୍ ଗ୍ରାସ୍। ଭଲ କ୍ୱାଲିଟିର ଗ୍ରାସ୍ ମୁଁ ଆଣିଛି। ଗ୍ରାସ୍ର ଥିକନେସ୍ ପାଖାପାଖି 1.5 ଇଞ୍ଚରୁ 2 ଇଞ୍ଚ ରହିଛି। ତ ଏଇଭଳି ଭାବରେ ଆପଣ ଯେମିତି ଦେଖୁଛନ୍ତି, ମୁଁ ବର୍ତ୍ତମାନ ଆମର ଫିଲ୍ଡରେ ପକାଇ ଦେଇଛି। ବର୍ତ୍ତମାନ ମୋର କଟ୍ ପିସ୍ ଲାଗୁଛି। ତ ମୁଁ ବର୍ତ୍ତମାନ ମୋର ଯେତିକି କଟ୍ ପିସ୍ ଦରକାର, ମୁଁ ତାକୁ ସେଇଭଳି ଭାବରେ କାଟିକିରି ମୋର ଜଏଣ୍ଟ କରୁଛି। ତ ଆପଣ ଭଲ ଭାବରେ ସବୁ କର୍ଣ୍ଣର ଗୁଡ଼ିକୁ ଜଏଣ୍ଟ କରନ୍ତୁ ଏବଂ ଫିଲ୍ଡରେ ଆପଣ ଯେତିକି ଦରକାର, ଆପଣ ସେଇ ହିସାବରେ ଘାସ ମଗାନ୍ତୁ। ଅଧିକ ଘାସ ମଗାନ୍ତୁନି, ନହେଲେ ଆପଣଙ୍କର ଘାସ ନଷ୍ଟ ହେବ। ଆପଣ ଭଲ ଭାବରେ ଫିଲ୍ଡର ମାପ କରିଦିଅନ୍ତୁ। ମାପ କରିସାରି ଆପଣ ଘାସ ମଗାନ୍ତୁ। ତ ଯେମିତିକି ଆପଣମାନେ ଏବେ ଦେଖିଲେ, ମୋର ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି ଏବଂ ଆଉ ଗୋଟେ ସାଇଡ଼୍ର ଯେତିକି ଜାଗା ବଳିଯାଇଛି, ତାକୁ ବର୍ତ୍ତମାନ ମୁଁ କଟ୍ ପିସ୍ ଦେଇ ଆଡ଼ଜଷ୍ଟ କରୁଛି। ସେଇଭଳି ଭାବେ ଆପଣ କଟ୍ ପିସ୍ ଦେଇ, ଯଦି ଆପଣଙ୍କର କଟ୍ ପିସ୍ ଲାଗୁଛି, ତ ଆପଣ ଏଇଭଳି ଭାବରେ କଟ୍ ପିସ୍ ଦେଇ ସେ ଜାଗା ଗୁଡ଼ିକୁ ମେକଅପ୍ କରନ୍ତୁ। ଆପଣଙ୍କର ଯେତିକି ଏରିଆ ପାଇଁ କଟ୍ ପିସ୍ ଦରକାର, ଆପଣ ସେତିକି ମାପରେ କଟ୍ ପିସ୍ କାଟି ସେଥିରେ ଆପଣ ପ୍ୟାଚ୍ କରିପାରନ୍ତି। ଏବଂ ସାଇଡ଼୍ରେ ମୋର ଯେମିତି ଦେଖୁଛନ୍ତି ଆପଣ, ହେଜ୍ ଲାଗିଛି, ତ ଆପଣମାନେ ଏଇଭଳି ଭାବରେ ହେଜ୍ ମଧ୍ୟ ଗ୍ରୋ କରିପାରିବେ। ହେଜ୍ ସହିତ ଲନ୍ର ମିକ୍ସଟା ଭଲ ଲାଗିଥାଏ। ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆପଣ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଯେକୌଣସି ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆମର ଏ ଚ୍ୟାନେଲ୍ ନୂଆ ପ୍ରୟାସ, ନୂଆ ଢଙ୍ଗରେ ଆମର ଚ୍ୟାନେଲ୍ ତିଆରି ହେଇଛି ଓଡ଼ିଆ ଗାର୍ଡ଼େନର। ତ ଆପଣ ଚ୍ୟାନେଲ୍ ନିଶ୍ଚୟ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲ୍ର ଲିଙ୍କ୍ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଏଥିରେ ମୁଁ ଗାର୍ଡ଼େନର ସବୁ ଭେରାଇଟିର ଭିଡ଼ିଓ, ଟିପ୍ସ ଆଣ୍ଡ ଟ୍ରିକ୍ସ, ନୂଆ ପ୍ଲାଣ୍ଟେସନ୍ ଆପଣ କେମିତି କରିବେ, ଇନଡୋର୍ ପାଇଁ, ଆଉଟଡୋର୍ ପାଇଁ ସବୁ କିଛି ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଆପଣ ସେୟାର କରନ୍ତୁ। ଯଦି ଆପଣ ଏଇଭଳି ଭାବେ ଲନ୍ ଗ୍ରାସ୍ ଗ୍ରୋ କରିବାକୁ ଚାହୁଁଛନ୍ତି, ତ ଆପଣ ମୋତେ କମେଣ୍ଟରେ ଲେଖି ବତାନ୍ତୁ ଏବଂ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଉଛି ଏବଂ ମୋବାଇଲ୍ ନମ୍ବର ଦେଉଛି, ଆପଣ ସେ ନମ୍ବରରେ ଯାଇକି କଣ୍ଟାକ୍ଟ କରିପାରନ୍ତି। ତ ବର୍ତ୍ତମାନ ମୋର ଫିଲ୍ଡ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଲନ୍ ଗ୍ରାସ୍ ମୁଁ ପକାଇ ଦେଇଛି। ଏବେ ଆସନ୍ତୁ ଗୋଟେ ଛୋଟ କ୍ଲିପ୍ ଦେଖିବା, ଆମର ଟୋଟାଲ୍ ଲନ୍ ଗ୍ରାସ୍ ଏବେ କେମିତି ଫାଇନାଲ୍ ହେଇଯାଇଛି। ତ ଘାସ ପକାଇ ସାରିବା ପରେ ଆପଣ କ'ଣ କରିବେ? ସେଥିରେ ପାଣି ଦିଅନ୍ତୁ। 5ରୁ 7 ଦିନ ଭଲସେ ଆପଣ ଘାସକୁ ପାଣି ଦିଅନ୍ତୁ। ଘାସକୁ ଶୁଖିବାକୁ ଜମା ଦିଅନ୍ତୁ ନାହିଁ। 5ରୁ 7 ଦିନ ପାଣି ଦେବା ପରେ ଆପଣଙ୍କର ଘାସଟି ଭଲ ଭାବରେ ମାଟିରେ ସେଟ୍ ହେଇଯିବ। ସେଟ୍ ହେଲା ପରେ ତାପରେ ଆପଣ ଆବଶ୍ୟକତା ଅନୁସାରେ ଆପଣ ଘାସରେ ପାଣି ଦେବେ। ତ ଏଇଭଳି ଭାବରେ ମୁଁ ଯେମିତି ଘାସରେ ପାଣି ସ୍ପ୍ରେ କରିଦେଉଛି, ଆପଣ ସେଇଭଳି ପାଣି ସ୍ପ୍ରେ କରିଦିଅନ୍ତୁ। ଯଦି ଆପଣ ସ୍ପ୍ରିଙ୍କଲର୍ ଲଗାଇବାକୁ ଚାହୁଁଛନ୍ତି, ତ ଆପଣ ମଧ୍ୟ ସ୍ପ୍ରିଙ୍କଲର୍ ଲଗାଇ ସେଥିରେ ମଧ୍ୟ ପାଣି ସ୍ପ୍ରେ କରି ଦେଇପାରିବେ। ତ ଆପଣ ଦେଖିପାରୁଥିବେ, ଘାସ ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଏଥିରେ ଆମେ 5ରୁ 7 ଦିନ ଦେଖନ୍ତୁ ଘାସର କେମିତି ରହିଛି କ୍ୱାଲିଟି, ଥିକନେସ୍ କେମିତି ରହିଛି। ତ ଏଇଭଳି ଭାବେ ମଧ୍ୟ ଆପଣ ନିଜେ ଚାହିଁଲେ ନିଜ ଗାର୍ଡ଼େନରେ ଏଇଭଳି ଭାବେ ସୁନ୍ଦର ଘାସ ଲଗାଇ ଆପଣଙ୍କ ଗାର୍ଡ଼େନର ସୌନ୍ଦର୍ଯ୍ୟତା ବୃଦ୍ଧି କରିପାରିବେ। ଏଇଟା ହେଉଛି ମେକ୍ସିକାନ ଗ୍ରାସ୍। ମେକ୍ସିକାନ ଗ୍ରାସଟା ସବୁଠୁ ବେଷ୍ଟ ଗ୍ରାସ୍ ହେଇଥାଏ ଗ୍ରୋ କରିବା ପାଇଁ ଏବଂ ଏହାର ହାଇଟ୍ ବେଶୀ ଅଧିକା ହୁଏନି। ହାଇଟ୍ ପାଖାପାଖି 2 ଇଞ୍ଚରୁ 3 ଇଞ୍ଚ ଏହାର ହାଇଟ୍ ହେଇଥାଏ ଏବଂ ଆପଣଙ୍କୁ ଏଇଟା ପ୍ରତି 6 ମାସରେ ଥରେ କଟିଂ କରିବାକୁ ପଡ଼ିଥାଏ। ଏହାର ବହୁତ ଲୋ ମେଣ୍ଟେନାନ୍ସ ରହିଥାଏ ଏବଂ ବହୁତ ସୁନ୍ଦର ଦେଖାଯାଏ ମେକ୍ସିକାନ ଗ୍ରାସ୍। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋର ବର୍ତ୍ତମାନ ଘାସ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆମର ଫିଲ୍ଡ ଆଗରୁ ଯେମିତି ଦେଖାଯାଉଥିଲା, ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ଆପଣ ମଧ୍ୟ ନିଜେ ଚାହିଁଲେ ନିଜ ଗାର୍ଡ଼େନରେ ଏଇଭଳି ଭାବେ ଲନ୍ ଗ୍ରାସ୍ ଗ୍ରୋ କରିପାରିବେ। ତ କେତେ ସୁନ୍ଦର ଭାବରେ ଆମର ଘାସଟି ଦେଖିପାରୁଥିବେ, ଏଠି ମୁଁ କାର୍ପେଟ୍ ବିଛେଇ ଦେଇଛି। ତ ଏଇଭଳି ଭାବେ ଲନ୍ ଗ୍ରାସ୍ ଗ୍ରୋ କରିବା ବହୁତ ସହଜ ହୋଇଥାଏ। ଆପଣ ଡାଇରେକ୍ଟ କାର୍ପେଟ୍ ଆଣନ୍ତୁ ଏବଂ କାର୍ପେଟ୍ ଏଇଭଳି ଭାବରେ ବିଛେଇ ଦିଅନ୍ତୁ। ବହୁତ କମ୍ ସମୟରେ ଆପଣଙ୍କୁ ଗୋଟେ ଭଲ ସୁନ୍ଦର ଲନ୍ ଗାର୍ଡ଼େନ୍ ଆପଣଙ୍କୁ ମିଳିଯିବ। ତ ଆପଣ ଆଉ ଜମା ଡେରି କରନ୍ତୁନି। ଯଦି ଆପଣଙ୍କ ମନରେ ଇଚ୍ଛା ଅଛି କିମ୍ବା ଆପଣ ଚାହୁଁଛନ୍ତି ଏଇଭଳି ଭାବରେ ଲନ୍ ଗ୍ରାସ୍ ଗ୍ରୋ କରିବା ପାଇଁ, ଆପଣ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ନିଜେ ଘାସ ମଗାଇ ଆପଣ ଏଇଭଳି ଭାବରେ ଗ୍ରୋ କରି ଆପଣଙ୍କ ଗାର୍ଡ଼େନକୁ ପୁରା ସୁନ୍ଦର କରିପାରନ୍ତି। ତ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମର ଗାର୍ଡ଼େନଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ଆମେ 4ରୁ 5 ଦିନ କଣ୍ଟିନ୍ୟୁ ପାଣି ଦେବା। ପାଣି ଦେବା ପରେ ଆମର ଲନ୍ ଗ୍ରାସ୍ ଭଲ ଭାବରେ ସେଟ୍ ହେଇଯିବ। ତାପରେ ଘାସ ଆମର ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ ଆମ ଚ୍ୟାନେଲରେ ଦେଖିଲେ ଆମେ ଆଜି ଲନ୍ ଗ୍ରାସ୍ କେମିତି ବେସିକ୍ରୁ କେମିତି ଆମେ ଗ୍ରୋ କଲେ। ତ ୟାର କେୟାରିଂ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।